ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମୁ ପଞ୍ଚାୟତର ଜୋଡୁମୁଠାରୁ ବାଲୁଙ୍କେଶ୍ୱର ମନ୍ଦିର ଏବଂ ଓଡାସିଙ୍ଗା ଗ୍ରାମର ମୁଖ୍ୟ ରାସ୍ତା ମଧ୍ୟରେ ଥିବା ପୋଲ ଭାଙ୍ଗିଥିବା ଅଭିଯୋଗ ପାଇ ଆମେ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଯୁବଗୋଷ୍ଠୀଙ୍କଠାରୁ କିଛି ମତାମତ ନେଇଥିଲୁ।
ପୋଲ ଉପରେ ଆମର ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର ଦିନକୁ 8-10 ଥର ଲେଖାଏଁ ଯିବା ଆସିବା କରୁଛନ୍ତି। ତାଙ୍କ ନଜରରେ କିନ୍ତୁ ଭଙ୍ଗା ପୋଲ ପଡ଼ୁନି।
ଘଟଣାରୁ ତରଖି ଆମେ ନିଶ୍ଚିତ ହୋଇଥିଲୁ କି ପୋଲଟିର ଓସାର ପ୍ରାୟତଃ 10ରୁ 12 ଫୁଟ ହୋଇଥିବା ବେଳେ ପ୍ରକୃତରେ 85% ଭାଙ୍ଗି ଯାଇଛି। ସେଥିମଧ୍ୟରେ ଉକ୍ତ ପୋଲ ଗାତରେ ଦୁଇ ତିନି ଗୋଟି ଛେଳି, ଦୁଇ ତିନି ଗୋଟି ଦୁଇଚକିଆ ଯାନ ପଡ଼ି ଘଟଣାସ୍ଥଳରେ ଖଣ୍ଡିଆ ଖାବରା ହେବା ସହ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି।
2 ମାସ ହେଇଗଲାଣି ପୋଲ ଭାଙ୍ଗିକି ରହିଛି, କିନ୍ତୁ ପ୍ରଶାସନ ନିଦ ଭାଙ୍ଗୁନି। ଆମର ଏପଟେ ସରପଞ୍ଚ, ସମିତି ସଭ୍ୟ, ପ୍ରତ୍ୟେକ ନେତା ସବୁ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି 8 ଥର 10 ଥର ଦିନକୁ, କିନ୍ତୁ କାହା ଆଖିକି ଦେଖାଯାଉନି ଏଇ ଜିନିଷଟା।
ଆସନ୍ତା ଫେବୃଆରୀ ମାସରେ ନିକଟସ୍ଥ ବାବା ବାଲୁଙ୍କେଶ୍ୱର ପୀଠରେ ଜାଗର ଯାତ୍ରା ଥିବାରୁ ଯାତାୟାତରେ ଅସୁବିଧା ହେବାର ଆଶଙ୍କା ଦେଖାଦେଉଛି।
ଦୀର୍ଘ 2-3 ମାସ ଧରି ଏଇ ପୋଲଟି ଭାଙ୍ଗିଗଲାଣି। ଏ କାମଟି କେବେ ରୋଡ଼ କାମଟା ହେଇପାରୁନି। କମ୍ପ୍ଲେନ୍ କରାହେଇଛି, ଆମର ଯୁବକ ସଂଘ କ୍ଲବରୁ କମ୍ପ୍ଲେନ୍ କରାହେଇଛି, ଏ ରୋଡ଼ କାମ ହେଇପାରୁନାହିଁ।
ପ୍ରଶାସନର ହସ୍ତକ୍ଷେପ ମାଧ୍ୟମରେ ଦୁରାବସ୍ଥା ଏଡ଼ାଇବା ପାଇଁ ପଡ଼ୋଶୀଙ୍କର ଦାବି ହୋଇଥିଲା। ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।